ନକ୍ସଲ ଟାର୍ଗେଟରେ ସ୍ୱାସ୍ଥ୍ୟବିଭାଗ, ପ୍ରଜା କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ଯଦି ନିର୍ଦ୍ଦେଶକୁ ଅବମାନନା କଲେ ମୃତ୍ୟୁଦଣ୍ଡ ଚେତାବନୀ ଦିଆଯାଇଛି। ପୁଣି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଏଥର ସୁରକ୍ଷା କର୍ମୀ କିମ୍ବା ପୋଲିସ ଇନଫର୍ମରଙ୍କ ବିରୁଦ୍ଧରେ ନାହିଁ, ଏବେ ସ୍ୱାସ୍ଥ୍ୟବିଭାଗ କର୍ମଚାରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ନକ୍ସଲ। ସୂଚନା ଅନୁଯାୟୀ, ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଏବଂ କିରାଣୀ ବିଭିନ୍ନ ସମୟରେ ଗର୍ଭବତୀଙ୍କ ଠାରୁ 500ରୁ 1000 ଟଙ୍କା ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ଟଙ୍କା ଆଦାୟ କରି ନିରୀହ ଗରିବ ଜନତାଙ୍କୁ ଶୋଷଣ କରୁଥିବା ମାଓବାଦୀମାନେ ଅଭିଯୋଗ କରିଛନ୍ତି। ତେଣୁ ଡାକ୍ତର ସତ୍ୟରଞ୍ଜନ ସାହୁ ଓ କିରାଣୀ ଗୋବିନ୍ଦ ସରକାର ଉଭୟଙ୍କୁ ପ୍ରଜା କୋର୍ଟରେ ହାଜର ହେବାକୁ ମାଓବାଦୀମାନେ ନିର୍ଦ୍ଦେଶ ଦେଇଛନ୍ତି। ଯଦି ପ୍ରଜା କୋର୍ଟରେ ହାଜର ନ ହୁଅନ୍ତି, ତେବେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ମାଓବାଦୀ। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।